ସମୟୀ ଚାରୁହାସମୟୀ ଜନନୀ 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 ଜନନୀ। ଚିତ୍ତ ପ୍ରସଦୀ ବିଭୂତ ଶରୀର ତାଳ ତମାଳ ଶୋଭିତ ତୀରା। ଶୁକ୍ରତ ନିଟାକୋଳ ଶଙ୍କର ସୀମର ଜନନୀ ଜନନୀ ଜନନୀ। ଘନ ଘନ ବନ ଭୂମି ରାଜିତଙ୍ଗେ ନୀଳ କୁବର ମାଳା ସାଜେ ତରଙ୍ଗେ। କଳବଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ମୁଁ କ'ଣ କରିବି? ଅଳ୍ପ ଟିକେ ପାଠଶାଠ ପଢ଼ିକି ତ ଭବିଷ୍ୟତରେ ମଣିଷ ହେଇପାରିଲିନି, କିଛି ନାହିଁ। ବହୁତ ଚେଷ୍ଟା କଲି, ତଥାପି ମାନେ ଶିକ୍ଷାକର୍ମୀରେ ବି ଠା ଠାକି ପିଲାଙ୍କୁ ପଢ଼େଇଲି, ସିଟି ବି 2 4ଟା କ୍ଲାସ୍ କଲି, ଆଉ ଅର୍ଗାନାଇଜେସନରେ ବି ମୁଁ 4 ବର୍ଷ ବି ପଢ଼େଇଛି ପିଲାଙ୍କୁ ସବୁ, ଯେଉଁଠି ଇଣ୍ଟରଭ୍ୟୁ ପଡ଼େ ପିଲାମାନଙ୍କୁ। ହେଲେ ମୋ ଛୋଟ କର୍ମ ଲାଗି ମୁଁ ବର୍ତ୍ତମାନ ଆଜି ପରିବା ଧରିକି ରାସ୍ତା କଡ଼ରେ ବିକି ପାରୁଛି। କିନ୍ତୁ ମୋର ଦେଶବାସୀ ପାଇଁ ବହୁତ ଇଚ୍ଛା ଅଛି କିଛି ଆଗକୁ ଯିବା ପାଇଁ, ହେଲେ ଯାଇପାରିଲି ନାହିଁ। ହେଲେ ମୋ ସ୍ୱାମୀର ତ ସାହସ ଏତେ ନାହିଁ। ମୁଁ ତା ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇକି ଚଳିକି ଆଜି ପର୍ଯ୍ୟନ୍ତ ଖଟିକି ପିଲାଙ୍କୁ ଟିକେ ଦୁଃଖ ସୁଖେ ପାଠ ପଢ଼େଇଛି। ହେଲେ ଆଜି ଏଇ ଗୀତଟା ପଢ଼ିବା ପାଇଁ ତାଙ୍କୁ କହିବାରୁ ସେ ବହୁତ ଅମଙ୍ଗ ହେଉଥିଲେ। ମୁଁ ଜବରଦସ୍ତି କଲି, ବେପାର ନ ହେଉ ପଛେ, କିନ୍ତୁ ସରକାରର ଆଇନ ଆମେ ମାନିବା ନିହାତି ଦରକାର, କାହିଁକିନା ଆମେ ଦେଶର ନାଗରିକ। ଯେତେବେଳେ ଆମେ ତାଙ୍କ ଆଇନ ଯଦି ନ ମାନିବା, ସେ ଆମକୁ ପିଲା ଛୁଆ ବୋଲି ପାଳିବେ କେମିତି? କହିବାରୁ ମୋ ସ୍ୱାମୀ ସେଠୁ ଇଣ୍ଟରେଷ୍ଟ ହେଲେ ପଢ଼ିବା ପାଇଁ। ମୁଁ ବର୍ତ୍ତମାନ ମେଟ୍ରିକ୍ ପାସ୍ କରିଛି, ଦଶମ କ୍ଲାସ୍ ପାସ୍ କରିଛି। ଆଉ ମୁଁ ବି ଆମେ ବହୁତ ଗରିବ ଶ୍ରେଣୀରେ ମୋର ଜନ୍ମ। ଆଉ ମୁଁ ମେଟ୍ରିକ୍ ବହୁତ ଦୁଃଖ କଷ୍ଟରେ ବାପା ପଢ଼ି ମେଟ୍ରିକ୍ କ୍ଲାସ୍ ପାସ୍ କଲି, ହେଲେ କିଛି ଉନ୍ନତି କରିପାରିଲିନି। ଘରେ ଟିଉସନ୍ ଫିଉସନ୍ କରିକି ଆମ ଘର ମୁଁ ଚଳାଇ ଦିଏ। ବାହାଘର ପରେ ସ୍ୱାମୀ ବି ବହୁତ ଭଲରେ ଥିଲେ। ଆମ ସିଚୁଏସନ୍ ଖରାପରୁ ସେ ଟିକେ ଅପରେସନ୍ ହେଲେ ବୋଲି ଆଉ କିଛି କରିପାରୁନାହାନ୍ତି ସେମିତି। ଆଉ ଏଇ ପରିବା ବେପାର କରିକି ଆମେ ଏମିତି ଟିକେ ଚଳୁଛୁ। ଆଉ 5 ବର୍ଷ ହେଲା ପରିବା ବେପାର କରୁଛି। ପୁଣି ପିଲାଙ୍କର ପରୀକ୍ଷା ଟାଇମ୍ରେ ମୁଁ 2 ମାସ ଲେଖେ ବନ୍ଦ କରିଦିଏ। ଆଉ ପରିବା ବେପାର ବି କରୁଥିଲି, କରୋନା ପୂର୍ବରୁ 8 ଦିନଠୁ ମୁଁ ବନ୍ଦ କରିଥିଲି, କିନ୍ତୁ ଏଇ ଜାଗାରେ ହିଁ ମୁଁ ପରିବା ବେପାର କରୁଛି। କରୋନା ଯୋଗୁଁ ବନ୍ଦ କରିଦେଲେ ସବୁ ଗାଡ଼ି ମଟର ଭଲ ମନ୍ଦ। ମୁଁ ବହୁତ କଷ୍ଟରେ ବି ମୋ ସ୍ୱାମୀ ପାଇଁ କିସ୍ତି ଅନୁଯାୟୀ ଗୋଟେ ଅଟୋ କରିଥିଲି। ସେଇ ଅଟୋ ବନ୍ଦ ହେବାରୁ ତାଙ୍କୁ ସେଠୁ ବାଣା ବାହାରି କରିବାରେ ସେ ମଙ୍ଗୁ ନଥିଲେ। ଏଇ ପରିବା ବେପାରଟି ସରକାର ଯୋଗୁଁ ଆଦେଶ ଦେଲେ, 2 ଜଣ ଆଗେ ପରିବା ବେପାରରେ ଖଟୁଛୁ। ଆଉ ମୋର ତ ପୁଅ ନାହିଁ, ଏଇଟା ବି ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଦୁଃଖ କରୁନି ସମାଜର ଦୃଷ୍ଟି ନେଇକି, କିନ୍ତୁ ମୋ ସ୍ୱାମୀ ବହୁତ ଦୁଃଖ କଲା, ହଁ ପୁଅଟିଏ ନାହିଁ କୋଳରେ ବୋଲି। ତେଣୁ ଯୋଡ଼ିଏ ଝିଅ, ମୁଁ ତାଙ୍କୁ ବି ବୁଝେଇଲି, ଏଇ ଯୋଡ଼ାକ ଝିଅକୁ ଆମେ ଯଦି ପାଠ ପଢ଼େଇବା, ଆମେ ବି ପୁଅ ପାଶୁରେଇ ଦେବା। ତେଣୁକରି ସେ ଦୁଇଟି ଝିଅକୁ ମୁଁ ଦୁଃଖ କଷ୍ଟରେ ଟିକେ ପଢ଼ାପଢ଼ି କରେଇଛି, ହେଲେ କିଛି ସାହାରା ପାଇପାରୁନି କେମିତି ପିଲାଙ୍କୁ ଟିକେ ମଣିଷ କରିବା ପାଇଁ। ଆଉ ଛୁଆ ବଡ଼ ଝିଅ ସେ BSc ପଢ଼ିଲାଣି, ଛୋଟ ଝିଅ ଏ ବର୍ଷ ପରୀକ୍ଷା ଦେଇଛି, ଆଉ ମେଟ୍ରିକ୍ ପରୀକ୍ଷା ଦେଇଛି। ଆଉ ସେଇ ସେତେ ସେ କରୋନା ଟିକେ ଟିକେ ଆରମ୍ଭ ହେଉଥିଲା, ବନ୍ଦ କରାହେଇନଥିଲା। ପିଲାର ପରୀକ୍ଷା ସରିଲା ପରେ ପୁଣି ପରିବା ବେପାର ଷ୍ଟାର୍ଟ କଲି। ମୁଁ କହିଲି ଦେଶବାସୀ ପାଇଁ ଆମେ ଟିକେ ସାହାଯ୍ୟ କରିବା, ହେଲେ ପରିବା ଟିକେ ଯୋଗେଇବା, ସେଇ ହିସାବରେ ବସିଛି। କିନ୍ତୁ ଏ ପର୍ଯ୍ୟନ୍ତ ମୋ ପରିବା ବେପାରର ନାଁ ଗନ୍ଧ କିଛି ନାହିଁ କି 5 ବର୍ଷ ହେଲା ପରିବା ବେପାର କରିଥିଲି ଯେ ବି ରେକର୍ଡ଼ ଫେକର୍ଡ଼ କିଛି ନାହିଁ ବି। ଯେଉଁ ସାହାଯ୍ୟ ମିଳିଛି ବି, ଉଠା ଦୋକାନ ପାଇଁ ଯେଉଁ ସାହାଯ୍ୟ ମିଳିଛି, 5000 ଲେଖେ ସାହାଯ୍ୟ ମିଳିବ ବୋଲି କି 3000 ଲେଖେ, ସେଇଟା ବି କାଗଜପତ୍ର ବି ମୋ ସ୍ୱାମୀ ତ ଜାଣନ୍ତିନି କିଛି, ସେ କିଛି କରିନାହାନ୍ତି, ମୁଁ ବି ଯାଇ କରିପାରିନି। ଆଉ
ମୁଁ ଏଠି ବହୁତ ଦିନ ହେଲା ଏଇ ତ ଗାଡ଼ି ଫାଡ଼ି ଚଲାଚଲି କରେ। ଏଇ ଲକଡାଉନ୍ ଯେଉଁ ହେଲା, ବେପାର ପତ୍ର ତ କିଛି ନାହିଁ। ବସିକି ପରିବା ପତ୍ର ବେପାର କରୁଛି ପିଲା ଛୁଆ ଚଳିବା ପାଇଁ, ଆଉ ତ ସଂସ୍ଥା ନାହିଁ। ଆଉ କବି କୁଳ ମଣି ସୁଜନକ ବନ୍ଧା ଭୁବନ ବିଶ୍ରୁତ କୀର୍ତ୍ତି ଅବିତାନ ଧନ୍ୟ ପୂର୍ଣ୍ଣେ ଚିର ଶରଣ୍ୟେ ଜନନୀ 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 ଜନନୀ।